ସଉକରେ ନୁହେଁ, ପେଟ ପାଇଁ ପର୍ଣ୍ଣଷ୍ଟାର ବନିଥିଲେ ସନି ଲିଓନ୍। ଏବେ ପ୍ରଶଂସକଙ୍କ ମନରେ କରୁଛନ୍ତି ରାଜ। ତେବେ ବୋଲ୍ଡ ଏବଂ ବ୍ୟୁଟିଫୁଲ୍ ସନି ଲିଓନିଙ୍କ ଷ୍ଟାଇଲରେ ପ୍ରଶଂସକ ଦିୱାନା ହୁଅନ୍ତି। ଆପଣ ଜାଣନ୍ତି ଯେ ଆଜି ଏହି ବୋଲ୍ଡ ଅଭିନେତ୍ରୀଙ୍କ ଜନ୍ମଦିନ। ଆପଣ ଜାଣିଥିବେ ନିଶ୍ଚୟ ଯେ ସନିଙ୍କ ବାସ୍ତବ ନାମ କରଣଜିତ କୌର। ସେ କାନାଡ଼ାରେ ଜନ୍ମଗ୍ରହଣ କରିଥିଲେ। ତେବେ ଏକଥା ସମସ୍ତଙ୍କୁ ଜଣା ଯେ ବଲିଉଡ଼ରେ ପ୍ରବେଶ କରିବା ପୂର୍ବରୁ ସନି ଆଡଲ୍ଟ ଫିଲ୍ମ କରୁଥିଲେ ବୋଲି। ସେ ଏପରି ଅନେକ ଫିଲ୍ମର ନିର୍ଦ୍ଦେଶନା ବି ଦେଇଛନ୍ତି। ତେବେ ସନ୍ନିଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଆମ ତରଫରୁ, ଆମ ସିନେମିକ୍ସ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ସେ ଯେତେବେଳେ ବିଗ୍ ବସ୍ରେ ଆସିଥିଲେ, ସେତେବେଳେ ନିଜେ ଏ ସମ୍ପର୍କରେ ଖୁଲାସା ବି କରିଥିଲେ। ସେ ସମୟରେ ସନ୍ନିଙ୍କ କଥା ଶୁଣି ଅନେକ ଲୋକଙ୍କୁ ଖୁବ୍ ବଡ଼ ଝଟକା ବି ଲାଗିଥିଲା। ତେବେ ସେ ଏକଥା ବି କହିଥିଲେ ଯେ ସେ ନିଜ ସଉକ ପାଇଁ ନୁହେଁ, ଖର୍ଚ୍ଚ ସମ୍ଭାଳିବାକୁ ଏପରି କାମ କରୁଥିଲେ। ପର୍ଣ୍ଣଷ୍ଟାର ହେବା ସଙ୍ଗେ ସଙ୍ଗେ ସେ ୱେଟର କାମ ବି କରୁଥିଲେ। ବିଗ୍ ବସ୍ରେ ଲୋକପ୍ରିୟତା ପାଇବା ପରେ ସନ୍ନି ପରବର୍ତ୍ତୀ ସମୟରେ ବଲିଉଡ଼ରେ ବି ଡେବ୍ୟୁ କରିଥିଲେ। ସେ ଫିଲ୍ମ ଜିସ୍ମ 2 ଜରିଆରେ ଚଳଚ୍ଚିତ୍ର ଦୁନିଆରେ ପାଦ ଦେଇ ପରେ ରାଗିଣୀ, MMS 2 ଏବଂ ଏକ ପେହଲି ଲୀଲା ଚରିତ୍ରରେ ନଜର ଆସିଥିଲେ। ତେବେ ସେ ଶାହରୁଖ ଖାନଙ୍କ ଫିଲ୍ମ ରଇସ୍ରେ ଏକ ଆଇଟମ୍ ସଙ୍ଗରେ ନାଚି ବେଶ ଲୋକପ୍ରିୟତା ସାଉଁଟିଥିଲେ। ତାଙ୍କ ବେବି ଡଲ୍ ଗୀତ ସମସ୍ତଙ୍କ ପ୍ରଶଂସକଙ୍କ ମନରେ ଆଜି ବି ସ୍ୱତନ୍ତ୍ର ଛାପ ଛାଡ଼ିପାରିଛି। ତେବେ ଆପଣମାନେ ବି ସନି ଲିଓନଙ୍କୁ ପସନ୍ଦ କରନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ସିନେ ଦୁନିଆର ଟିକନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।